ହେଲା, ଆମେ ଦେଖିବା, ଅପେକ୍ଷା କରିବା କ'ଣ ହେବା ପାଇଁ ଯାଉଛି। ଆଜ୍ଞା, ବିଜୁ ବାବୁ ଗୋଟେ କଥା କହିଥିଲେ, ଯେଉଁମାନଙ୍କ କଥା କୁହାଯାଉଛି, ବିଜୁ ବାବୁ ଥରେ ଗୋଟେ କହିଥିଲେ, ମୁଁ ତ ଦୀର୍ଘ ଦିନ ଧରିକି ବିଜୁ ବାବୁଙ୍କ ସହିତ କାମ କରୁଥିଲି, ବିଜୁ ବାବୁ କହିଥିଲେ, ଆଜ୍ଞା 100ଟା ଶୂନକୁ ଯଦି ମିଶେଇବ ତାର ରେଜଲ୍ଟ ହେଉଛି ଶୂନ। ଯେଉଁ ଇଲେକ୍ସନ୍ ହେଲା 2024 ମସିହାରେ, ସେ ଇଲେକ୍ସନରେ ମଧ୍ୟ ନବୀନ ବାବୁଙ୍କ ଦଳ ବା ବିଜୁ ଜନତା ଦଳ ବିଜେପି ଠାରୁ ମଧ୍ୟ ଅଧିକ ଭୋଟ ପାଇଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ବିଜେପି ଗୋଟେ ଆକ୍ସିଡେଣ୍ଟାଲି ସରକାର ଫର୍ମେସନ୍ କଲା, କିନ୍ତୁ ଯେତେ ଓଡ଼ିଶାରେ ଯେତେ ଆଞ୍ଚଳିକ ଦଳ କରିବା ପାଇଁ ପୂର୍ବରୁ ଚେଷ୍ଟା କରାଯାଇଛି କେବେ ବି ସକ୍ସେସ୍ ହେଇନି, ଏକ୍ସେପ୍ଟ ବିଜୁ ଜନତା ଦଳ। ଏବଂ ଆଗାମୀ ଦିନରେ ମଧ୍ୟ ଲୋକଙ୍କର ବିଜୁ ଜନତା ଦଳ ପ୍ରତି ସବୁ ପ୍ରକାରର ଆନ୍ତରିକତା ରହିଛି। ଓଡ଼ିଶାର ଲୋକ ଏବେ ବୁଝିଲେଣି କି ଗୋଟିଏ ମାତ୍ର ଦଳ ବିଜୁ ଜନତା ଦଳ, ଯିଏକି ଗୋଟେ ସୁଶାସନ ଓଡ଼ିଶାରେ ଦେଉଥିଲା ଏବଂ ଆଗାମୀ ଦିନରେ ମଧ୍ୟ ସେ ସୁଶାସନ କେବଳ ଦେଇପାରିବ ବିଜୁ ଜନତା ଦଳ।
କିନ୍ତୁ ଯିଏ ଛାଡୁଛି ସିଏ ବିଜୁଙ୍କ ନାଁକୁ ନେଇକି ବିଜୁ ସ୍ୱାଭିମାନ ମଞ୍ଚ ଏଇଭଳି ନୂଆ ରୂପ ଆସିବ କହୁଛନ୍ତି।
ଦେଖନ୍ତୁ, ବିଜୁଙ୍କୁ ନେଇକି ବହୁତ ସଂଗଠନ ତିଆରି କରାଯାଇଛି, କିନ୍ତୁ ବିଜୁଙ୍କ ନାଁ ଖାଲି ନେଇଗଲେ ହେବନି, ତାଙ୍କ ଲିଗାସି, ତାଙ୍କ କାର୍ଯ୍ୟକଳାପ ତାକୁ ଦେଖିବାକୁ ପଡ଼ିବ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ଓଡ଼ିଶାର ଜନସାଧାରଣ ଏଟା କିଛି ପରୀକ୍ଷା କରିବାର ନାହିଁ, ଅଲରେଡ଼ି ପରୀକ୍ଷା ହେଇସାରିଛି ଏବଂ ଏଟା ଟେଷ୍ଟେଡ଼ କି ବିଜେଡ଼ି ହିଁ ଗୋଟିଏ ଆଞ୍ଚଳିକ ଦଳ ଯେଉଁଟା ବିଜୁବାବୁଙ୍କ ଲିଗାସିକୁ ନେଇକି ହେଇଥିଲା। ଆଉ ଯେତେ ବି ବିଜୁବାବୁଙ୍କ ନାଁରେ ନେଇକି କରୁଛନ୍ତି ସବୁ ହେଉଛି ଫ୍ରଡ଼୍।
ସେମାନେ କହୁଛନ୍ତି ବା ବିଜେଡ଼ିର ଲୋକମାନେ ଆଉ ଗୋଟେ ଦଳ ଗଠନ କରିବେ, ସେ ବିଜୁ
ହେଲା, ଆମେ ଦେଖିବା, ଅପେକ୍ଷା କରିବା କ'ଣ ହେବା ପାଇଁ ଯାଉଛି। ଆଜ୍ଞା, ବିଜୁବାବୁ ଗୋଟେ କଥା କହିଥିଲେ, ଯେଉଁମାନଙ୍କ କଥା କୁହାଯାଉଛି, ବିଜୁବାବୁ ଥରେ ଗୋଟେ କହିଥିଲେ, ମୁଁ ତ ଦୀର୍ଘ ଦିନ ଧରିକି ବିଜୁବାବୁଙ୍କ ସହିତ କାମ କରୁଥିଲି, ବିଜୁବାବୁ କହିଥିଲେ, ଆଜ୍ଞା 100ଟା ଶୂନକୁ ଯଦି ମିଶେଇବ ତାର ରେଜଲ୍ଟ ହେଉଛି ଶୂନ।